ଗୁରୁଜୀ।
ମୋ କଥାରେ ବୁଝିପାରୁଛ କି?
ଆଜ୍ଞା।
ଆମେ ଏଇଭଳି ପ୍ରମାଣ ଶୁଣନ୍ତୁ
ତାମାନେ ସିଏ କୋଉ ଭଳି ଶକ୍ତି ହେଇଥାଇ ପାରନ୍ତି, ସେ ଯାହାକୁ ଯେମିତି ଆମେ ପ୍ରଥମେ କହିଲେ ଅଛନ୍ତି।
ଯେ ମୋଟ କଥା ଈଶ୍ୱର ସବୁଠି ଅଛନ୍ତି, ତାଙ୍କର କ୍ରିୟା ଚାଲିଛି।
ଆଜ୍ଞା।
ଆମେ ବର୍ତ୍ତମାନ ଈଶ୍ୱରଙ୍କ ନାମକୁ ନେଇ ଆମେ ବିବାଦ ଲାଗିବା କି ଈଶ୍ୱରଙ୍କୁ ପାଇବା ପାଇଁ ଚେଷ୍ଟା କରିବା, ଏଇ ଦୁଇଟା କଥା ହେଉଛି ବଡ଼ ଏଇଟା ବଡ଼ କଥା।
ଦିଟା କଥା।
ଗୋଟେ କିଏ ଗୋଟେ ଶକ୍ତି ଅଛି।
ଆଜ୍ଞା।
ଆପଣ ଜାଣନ୍ତି ସୃଷ୍ଟିରେ ତତ୍ତ୍ୱକୁ କୌଣସି ଗୋଟେ ଜିନିଷକୁ ମାନେ ଆମେ ଯଦି ନିଷ୍ପତ୍ତି ବା ତାକୁ ପ୍ରମାଣିତ କରିବାକୁ ଚାହିଁବା, ତାର ଆଧାର ତିନିଟା। କୌଣସି ଗୋଟେ ବସ୍ତୁକୁ, କୌଣସି ଗୋଟେ ଜିନିଷକୁ ଯଦି ପ୍ରସ୍ତାବ ଧର ଏଇଟା କଲମ କି, ଏଇଟା ଖାତା କି, ଏଇଟା ମଣିଷ କି, ଏଇଟା ଶାଢ଼ୀଟା କି, ଏଇଟା ଘର କି, ଗୋଟେ ଅସ୍ତିତ୍ୱକୁ ତ ଆମେ ନିର୍ଦ୍ଧାରଣ କରିବା।
ଆଜ୍ଞା।
ତାର ତିନିଟା ଆଧାର। ଆଧାର ମାନେ ହେଉଛି ବସ୍ତୁ, ବ୍ୟକ୍ତି, ଶକ୍ତି। ବସ୍ତୁ, ବ୍ୟକ୍ତି, ଶକ୍ତି। ବୁଝିପାରୁଛ କଥାଟା ଭଲରେ ବୁଝ। ଏ ସଂସାରରେ ବସ୍ତୁ ଅଛି, ଲୁହା ଅଛି, ସୁନା ଅଛି, ପିତ୍ତଳ ଅଛି, ମାଟି ଅଛି, ବିଭିନ୍ନ ବସ୍ତୁ ଅଛି।
ହୁଁ। ଆଜ୍ଞା।
ତାର ଉପଯୋଗ ବୈଜ୍ଞାନିକମାନେ ଜାଣନ୍ତି। ମାଟି କେମିତି ଉପଯୋଗ କରିବ, ସୁନା କେମିତି ଉପଯୋଗ କରିବ, ପିତ୍ତଳ କେମିତି ଉପଯୋଗ କରିବ, ବିଭିନ୍ନ ଧାତୁ କେମିତି ଉପଯୋଗ କରିକି ନୂଆ ନୂଆ ବୈଜ୍ଞାନିକ ପଦ୍ଧତିରେ ଆମକୁ ବହୁତ ଜିନିଷ ବାହାର କରିଦେଉଛନ୍ତି ବୈଜ୍ଞାନିକମାନେ। ସେଇ ବସ୍ତୁ ଅଛି ନା ନାହିଁ?
ଆଜ୍ଞା, ଅଛି।
ଆଚ୍ଛା, କିଛି ବ୍ୟକ୍ତିମାନେ ଯେ ବ୍ୟକ୍ତ ହେଇଛନ୍ତି, ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ମଣିଷ ପର୍ଯ୍ୟନ୍ତ। ବ୍ୟକ୍ତ ମାନେ ଆତ୍ମା ଦ୍ୱାରା ଶରୀର ବ୍ୟକ୍ତ ହେଇଛି।
ଆଜ୍ଞା।
ବ୍ୟକ୍ତ ମାନେ ପ୍ରକାଶିତ। ମୋ ଶରୀରଟା ଆତ୍ମା ଦ୍ୱାରା ଚାଲୁଛି ନା ନାହିଁ? ପିମ୍ପୁଡ଼ିଟାରେ ବି ସେମିତି ଚାଲୁଛି।
ଯେଉଁମାନଙ୍କ ଭିତରେ ଜୀବନ ଅଛି।
ଯେଉଁଠି ଜୀବନ ଏ ହେଲା ଗୋଟେ ଆଧାର। ଗୋଟେ ହେଲା କିଛି ହେଲା ବସ୍ତୁ, କିଛି ହେଲା ବ୍ୟକ୍ତି, ଆଉ କିଛି ଶକ୍ତି।
ବ୍ୟକ୍ତି।
ଶକ୍ତି ନା ଇଲେକ୍ଟ୍ରିକ୍ ବିଦ୍ୟୁତ ଗୋଟେ ଶକ୍ତି ନା ନୁହେଁ? ବିଦ୍ୟୁତର ଗୋଟେ ଶକ୍ତି ନା ନୁହେଁ? ଚୁମ୍ବକ ଭିତରେ ଗୋଟେ ଶକ୍ତି ଅଛି ନା ନାହିଁ? ଏମିତି ଅନେକ ଶକ୍ତି ଅଛି, ଅନେକ ଶକ୍ତି। ସୂର୍ଯ୍ୟାଲୋକର ଶକ୍ତି ଅଛି ନା ନାହିଁ?
ଅଛି।
ସୂର୍ଯ୍ୟ ସାକାର, କିନ୍ତୁ ତାଙ୍କ ଶକ୍ତିଟା ଦେଖାଯାଏ ନା ଦେଖାଯାଏନି?
ଦେଖାଯାଏନି।
ଆଚ୍ଛା, ଖାଦ୍ୟଟା ଦେଖାଯାଏ, ଖାଦ୍ୟରୁ ଖାଉଥିବା ଯେଉଁ ବଳଟା,
ଦେଖାଯାଏନି।
କଥାଟା ବୁଝିପାରୁଛ ତ? ଦେଖାଯିବା ଦେଖାଯିବାନି ଶବ୍ଦଟାକୁ ଭଲରେ ବୁଝନ୍ତୁ। ଏଇଗୁଡ଼ାକ ବୁଝିଲେ ଆମେ ମୂଳ ଜିନିଷଟାକୁ ବୁଝୁନାହୁଁ ବୋଲି ଅଡ଼ୁଆ ହେଇଯାଉଛି। ମୋ କଥା ବୁଝୁଛ ନା?
ଛଅ ସାତଟା ମତ ରହୁଛି, ଯାହାକୁ ଯିଏ ଯେଉଁ ଭାବରେ ଚାହୁଁଛନ୍ତି ତାକୁ ଗ୍ରହଣ କରୁଛନ୍ତି।
ନା ନା, ଯିଏ ଯେଉଁ ଭାବରେ ଗ୍ରହଣ କଲେ ହେବନି। ଆମକୁ ଗୋଟେ ଶୁଣନ୍ତୁ, ଆମେ ବଡ଼ କଥା ହେଲା
ଯେହେତୁ ଆମର ଆଲୋଚନା ଚାଲିଛି, ଆମକୁ ଜାଣିବା ପାଇଁ ପଡ଼ିବ ଯେ ତାର ଆରମ୍ଭ ମୂଳ ଜିନିଷଟା କୋଉଠି।
ମୂଳ ଜିନିଷଟା କ'ଣ। ମୋର କଥାଟା ଶୁଣ, ଆଉ ମୁଁ ଗୋଟେ ସୁନ୍ଦର ଉଦାହରଣ ଦେଲେ ବୁଝିବା। ଆଚ୍ଛା, ଦୁନିଆରେ ଯେତେ ସ୍ତ୍ରୀ ଲୋକ ଏକାଠି ହେଇଥିବେ, 10-50ଟା ସ୍ତ୍ରୀ ଲୋକ ଏକାଠି ହେଇଥିବେ, ସମସ୍ତେ ନିଜ ନିଜର ଅଳଙ୍କାର ସମ୍ବନ୍ଧରେ କହନ୍ତି।
ଆଜ୍ଞା।
ମୁଁ ଏଟାକୁ ଏଇଠୁ ଆଣିଛି, ସେଟାକୁ ସେଇଠି ଆଣିଛି, ଅମକେ କରିଛି, ମୋ ହାରଟା ଏମିତି ଏଇ ଜୁଏଲର୍ସରୁ ଆଣିଛି, ବଡ଼ ବଡ଼ ଆଲୋଚନା କରନ୍ତି।
ଆଜ୍ଞା।
ଆଚ୍ଛା, ସମସ୍ତେ କହିବେ ମୋ ସୁନାଟା ଭଲ ନା ଖରାପ?
ଭଲ। ଭଲ।
କିନ୍ତୁ ସୁନାଟା ଭଲ ବୋଲି କଷଟି ପତ୍ର କହିବେ ନା ସିଏ କହିବେ?
ଖସଟି ପତ୍ର କହିବ।
କଥାଟା ବୁଝୁଛେ କି? ସମସ୍ତେ ତ ନିଜ ମତକୁ ସତ୍ୟ କହିବେ। ସେମିତି ସମସ୍ତେ ନିଜ ନିଜର ମତକୁ ସତ୍ୟ କହିବା ଭଲ, କିନ୍ତୁ ଆମର ଗୋଟେ କଷଟି ପତ୍ର ଅଛି ନା ନାହିଁ? କଷଟି ପତ୍ର କିଏ?
ସେଥିରେ ଟେଷ୍ଟ ହବ ସବୁ।
ମୂଳ ଶାସ୍ତ୍ର ବେଦ।
ଆଜ୍ଞା।
ସୃଷ୍ଟିର ଆରମ୍ଭରେ ସବୁ ଶାସ୍ତ୍ରମାନେ ବେଦକୁ ମାନନ୍ତି, ଆଉ ବେଦ ହିଁ ପରମାତ୍ମାଙ୍କ ବାଣୀ। ଦୁନିଆରେ ଯେତେ ଗ୍ରନ୍ଥ ଲେଖାଯାଇଛି ସବୁ ଗ୍ରନ୍ଥକୁ ସମସ୍ତେ ବେଦକୁ ମୂଳ ଗ୍ରନ୍ଥ ବୋଲି ମାନନ୍ତି।
ଆଜ୍ଞା।
ଏମିତିକି ଭାଗବତକାର କହିଲେ ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମାବଚନେ ପରିମାଣି, ନାନା ପ୍ରକାର ଶାସ୍ତ୍ର ଶୁଣି ଯେହୁ ନ କରି ବେଦବାଣୀ ଅଗମ୍ୟ କରିବେ, ଏମିତି ଅନେକ କଥା ଲେଖା ହେଇଛି। ମୁଁ କହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗ୍ରନ୍ଥ ବି ଲେଖା ସମସ୍ତେ ବେଦକୁ ମାନନ୍ତି, ବେଦକୁ ଗୋଟେ କଷନା, ତାହେଲେ ବର୍ତ୍ତମାନ ବେଦର ମତକୁ ମାନିବା। ମୁଁ କହିବା କଥା, ଧରନ୍ତୁ ଆମେ ନିର୍ଣ୍ଣୟରେ ପହଞ୍ଚି ପାରିଲେ ନାହିଁ, ମୂଳ ଜିନିଷଟାକୁ ଦେଖିବା।
ଆଜ୍ଞା।
ଯେମିତି ଆମେ ଗୋଟେ ଜମିବାଡ଼ି ମାପ କଲାବେଳେ ଭୁଲ ଭାଲ ହେଲେ ମେପଟାକୁ ଆଧାର କରୁଛୁ, ସେମିତି ଗୋଟେ ଆଧାର କରିବା, ବାସ୍ ତାକୁ ଦେଖି ବର୍ତ୍ତମାନ ବିଚାର କର।
ଠିକ୍ ସେମିତି ଯେହେତୁ ଆମେ ସମସ୍ତେ ମାନୁ, ସେଥିପାଇଁ ଆମେ ବେଦକୁ ଯିବା। ଆଜ୍ଞା।
ବୁଝିପାରୁଛ କଥାରୁ?
ଏକଦମ।
ସ୍ଥିର ସତ୍ୟ। ମାତୃଗର୍ଭରେ ସନ୍ତାନ ବଢ଼ିବ, ଯେତେ ଯାହା ଚେଷ୍ଟା କର ମାତୃଗର୍ଭରେ ସନ୍ତାନ ବଢ଼ିବ, ସେ ଉନ୍ମୁକ୍ତ ହେବ, ଆସିଲା ପରେ ଶିଶୁ ହେବ, ଶିଶୁଟା ଧୀରେ ଧୀରେ ବଢ଼ିବ। ଗଛଟା ମଞ୍ଜିରୁ ତିଆରି ହେବ, ଧୀରେ ଧୀରେ ବଢ଼ିବ। ଆମେ କଲମୀ କରିକି ତିଆରି କଲେ ବି ଗଛରୁ କରିବା।
ଗଛରୁ କରିବା ଠିକ୍।
ଶବ୍ଦଟା ବୁଝ। ଏଇ ଯେଉଁ ଶୃଙ୍ଖଳିତ ନିୟମ।
ଯେଉଁଥିରେ କିଛି ଏଇଟା ବହୁତ ସୁନ୍ଦର କଥା ଥିଲା ଗୁରୁଜୀ, ଯେତେବେଳେ ଆମେ ପରିବର୍ତ୍ତିତ, ଯେଉଁଟା ଆମ ହାତରେ ଅଛି, ଯେଉଁଟା ଆମେ ପରିବର୍ତ୍ତନ କରିପାରିବା ସେଇଟା ଆମ ହାତରେ ଅଛି, ଆମେ ସେତିକି କରିବା। କିନ୍ତୁ ଯେଉଁଟା ଆମେ ଚାହିଁଲେ ବି କରିପାରିବାନି, କାହାର ଜୀବନ ଜନ୍ମ ହେବା କିମ୍ବା ମୃତ୍ୟୁ କିମ୍ବା ଏମିତି କିଛି ଜିନିଷ ଯାହା ଆମ ହାତରେ ନାହିଁ କିନ୍ତୁ ସଂସାରରେ ଘଟୁଛି, ତାହା ହେଉଛି ଅପରିବର୍ତ୍ତିତ ସତ୍ୟ।
ଆଉ ଗୋଟେ ବଡ଼ କଥା ଆମେ ସବୁବେଳେ ଚିନ୍ତନ କରିବା, ଈଶ୍ୱର କୌଣସି ଅଦ୍ଭୁତ କରନ୍ତିନି, ଯାହା କରନ୍ତି ଶୃଙ୍ଖଳିତ କରନ୍ତି। ଈଶ୍ୱର ଅଦ୍ଭୁତ କିଛି କରନ୍ତିନି। ଆମେ ଯେଉଁ କହୁଛେ ଅଦ୍ଭୁତ ଗୋଟେ ହେଇଗଲା, ତା ନୁହେଁ। ଈଶ୍ୱର
ଅଦ୍ଭୁତ ଆମେ କହିପାରିବାନି ଯେତେବେଳେ ଏମିତି କିଛି ଜିନିଷ ଯେଉଁଟା ବନ୍ୟା ବାତ୍ୟା ହେଉଛି, ଏତେ ଏତେ ଲୋକ ଚାଲି ଯାଉଛନ୍ତି।
ନା, ସେଇଟା ଦୈବୀ, ଆମେ ତାକୁ ତିଆରି, ଆମ ତାର କର୍ତ୍ତା, ଆମେ ତାର କର୍ତ୍ତା। ପ୍ରକୃତିକୁ ନଷ୍ଟ କରିଛୁ ଆମେ, ତେଣୁ ପ୍ରକୃତି କରିବ, ତା କ୍ରିୟା କରିବ। ଈଶ୍ୱର କହିଛନ୍ତି ଏତିକି ସମାନ ରହିଲେ ପୃଥିବୀର ଭାରା ଏତିକି ସୂର୍ଯ୍ୟକିରଣ ସହିପାରିବ।
ସେଥିପାଇଁ ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦେଲେ ବୁଝିହେବା। ବଜ୍ରପାତ ଲକ୍ଷ୍ୟ କରିଥିବ, ଆଗରୁ ଏତେ ବଜ୍ରପାତର ଲୋକ ମରୁନଥିଲେ, କାହିଁକିନା ବୃକ୍ଷଲତା ଗୁଡ଼ିକ ପ୍ରକୃତି ଥିଲା, ସେଇମାନେ ଗ୍ରହଣ କରିନେଉଥିଲେ।
ଆଜ୍ଞା
ବଜ୍ରର ଯେଉଁ ପ୍ରବଳ ଶକ୍ତିଟା ବୃକ୍ଷଲତା ଉପରେ ହେଉଥିଲା, ଦେଖିବ ତାଳ ଗଛ ନଡ଼ିଆ ଗଛକୁ ମାରେ, କାହିଁକିନା ଉପରୁ ସବୁ ରଖିଦେଉଥିଲେ।
ଆଜ୍ଞା, ଯେତେ ଉଚ୍ଚା ଥିବ ତାକୁ ମାରେ।
ବର୍ତ୍ତମାନ ବୃକ୍ଷଲତା କଟା ହେଇଗଲା, ମଣିଷ ଉପରେ ବାଜୁଛି ବର୍ତ୍ତମାନ ହେଇଗଲା, ତେଣୁ ମଣିଷ ଉପରେ ବାଜିଲା।
କଟା ହେଇଗଲା। ପୁଣି ଏବେ ଯୋଉ ଘର ଗୁଡ଼ିକ ତିଆରି ହେଉଛି ସିଏ ଆହୁରି ଉଚ୍ଚ ଅଟ୍ଟାଳିକା, ମାନେ ତାଳ ଗଛଠୁ ବି ଉଚ୍ଚ ବାଜାର।
ତେଣୁ ଏଗୁଡ଼ିକ ଈଶ୍ୱର କୃତ ନୁହନ୍ତି, ଈଶ୍ୱର ନିୟମ ତିଆରି କରିଛନ୍ତି। ତୁମେ ଯଦି ଶୃଙ୍ଖଳା ରଖିବ ଭଲ ହେବ। ମୋ କଥା ଶୁଣ, ତୁମକୁ କହିଛନ୍ତି ତୁମେ 8 ଘଣ୍ଟା ଅନ୍ତରରେ ଖାଇବ, ତୁମକୁ କହିନା, ଶାସ୍ତ୍ରରେ ଲେଖା ହେଇଛି।
ଆଜ୍ଞା,
ତୁମେ ଯଦି ଠିକ୍ରେ ଖାଇଲ, ଠିକ୍ରେ ଶୋଇଲ, ଠିକ୍ରେ ବସିଲ, ଠିକ୍ ଚାଲିଲ, ତୁମ ଶରୀର ଭଲ ରହିଲା। ଯଦି ତୁମେ ନିଜ ଜୀବନଚର୍ଯ୍ୟାରେ ଅନିୟମିତ ଖାଦ୍ୟ, ଅନିୟମିତ ଶୋଇବା, ଅନିୟମିତ ଜୀବନଯାପନ କରିବ, ରୋଗରେ ପଡ଼ିବ। ଏଇଟା ମୋ କୃତ
ତା ମାନେ ଆମକୁ ମାନି ନେବା ପାଇଁ ପଡ଼ିବ ଯେ ଯେଉଁ ଘଟଣା ଗୁଡ଼ିକ ପରୋକ୍ଷରେ ଆମ ପାଖକୁ ଆସୁଛି, ଯେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆପଣ ତାକୁ କିଛି ନୂଆ ନାଁ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଏମିତି କିଛି ଶକ୍ତି ଅଛି ଯେ ଆମ ସମସ୍ତଙ୍କୁ ସେ ସତ୍ୟାସତ୍ୟ ଭିତରକୁ ଟାଣି ନେଉଛନ୍ତି ଏବଂ ଆମକୁ ଜାଣିବା ପାଇଁ ପଡ଼ିବ ଯେ କେହି ଜଣେ ଅଛନ୍ତି ଯେ ଆମକୁ ଚଳାଉଛନ୍ତି,
ନାଇଁ, ତୁମକୁ କେବଳ ଚଳୁନି, ଏ ସୃଷ୍ଟିର ପ୍ରତ୍ୟେକ କ୍ରିୟାକୁ, ପ୍ରତ୍ୟେକ କ୍ରିୟା ପ୍ରତି ସମୟରେ।
ଏ ସୃଷ୍ଟିର କର୍ତ୍ତା।
କାଲି ଯାହାକୁ ତୁମେ କଢ଼ ଦେଖିଥିଲ, ଆଜି ସେ ଫୁଲ ହେଇଗଲାଣି, ସନ୍ଧ୍ୟାବେଳୁ ଦେଖିଲା ବେଳକୁ ସେ ଫୁଲ ଛିଡ଼ିକି ତଳେ ପଡ଼ିଗଲାଣି। ଏଇ ଯେଉଁ ନିୟମିତ କ୍ରିୟା, ପୁଣି ଶୃଙ୍ଖଳିତ କ୍ରିୟା, ବିନା କର୍ତ୍ତାରେ କେବେ ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ କେହି ଜଣେ କର୍ତ୍ତା ଅଛି, ସେ ହିଁ ଚରମ ପରମ ରକ୍ଷାକର୍ତ୍ତା। ତାଙ୍କ ଉପରେ ଭରସା କଲେ ଆମେ ବହୁତ ଲୋକଙ୍କର ସର୍ବବିଧ ମନୁଷ୍ୟ ନିଜର କର୍ମ କରିବ, ଫଳ ପାଇବ, କିନ୍ତୁ କେହି ଜଣେ ନିୟମକୁ ତ ମାନିକି ଚାଲିବ।
ଆଜ୍ଞା,
ଏହା ହିଁ ଈଶ୍ୱର ସତ୍ତା। ଈଶ୍ୱର ଆମେ ଯେମିତି,
ହୁଏତ ଆମେ ମାନୁ ବା ନ ମାନୁ, କିନ୍ତୁ ଏତିକି ଆମକୁ ମାନିକି ଚଳିବା ପାଇଁ ପଡ଼ିବ ଯେ ସେ ଈଶ୍ୱରଙ୍କୁ ଆମେ ମାନୁ ବା ନ ମାନୁ, କିନ୍ତୁ ସିଏ ଆମ କଥା ବୁଝୁଛନ୍ତି, ସିଏ ଅଛନ୍ତି ଏବଂ ଆମର ଯେଉଁ ହିସାବରେ କର୍ମ ସେ ସେଇ ହିସାବରେ ଆମକୁ ଫଳ ଦେବେ।
ମୁଁ ଶେଷ କଥାଟି ତୁମକୁ କହୁଛି, ମୋ କଥା ଶୁଣ।
ଆଜ୍ଞା,
ତୁମେ ବାପାଙ୍କୁ ମାନ ଚାହିଁ ନ ମାନ, କିନ୍ତୁ ବାପାଙ୍କ ମାଆଙ୍କ ଗର୍ଭରୁ ଓ ବାପାଙ୍କ ପରିଶ୍ରମରେ, ବାପାଙ୍କ ତ୍ୟାଗରେ ମୁଁ ମଣିଷ ହେଇଛି। ମାନିବା ଦ୍ୱାରା ବାପାଙ୍କର ଉପକାର ହେବନି, ବରଂ ମୁଁ କୃତଜ୍ଞ ହେବି।
ବାহ,
ଶବ୍ଦଟା ବୁଝ, ବାପାଙ୍କର ଉପକାର ହେବନି, ବାପାଙ୍କର କ'ଣ ମୁଁ ଉପକାର କରିବି? ମାନିଗଲେ କ'ଣ ବାପା ବଢ଼ିଯିବେ? ତା ନୁହଁ। ମୋର କଥା, ଈଶ୍ୱରଙ୍କ ପ୍ରତି ଭରସା ରଖିବା, ମାନିବା ଦ୍ୱାରା ଆମେ କ'ଣ କରିବା ନା ମାନବତାକୁ ପ୍ରାପ୍ତ ହେବା ଏବଂ ସମ୍ବେଦନଶୀଳ ହେବା। ମୋର କହିବା କଥା, ଗୋଟେ ଭଲ ମଣିଷଟିଏ ହେଇପାରିବା।
ବହୁତ ସୁନ୍ଦର, ବହୁତ ସୁନ୍ଦର।